ବହୁତ ବଡ଼ ବଡ଼ ଘୋଷଣା ମାନ କରବେ। ରାଜା ଆସିଲେ ତାଲି ମାରବ, ଆସିଗଲେ ମାର।
ଏ ମୋର ଏରିଆର ପରଜା ମାନେ, ମୁଇଁ ଥିବାର ତକ ଚିନ୍ତା ନା କରବ, ହଗି ଗଲା ବି ଛୁଚେଇ ନେମି।
ଆମେ ଯେନ୍ତା ରାଜା ପାଇଛାଁ, ଆର୍ କାହିଁ ନାଇଁ ଥିବେ ବୋ, ହଁ କି ନି କହ ତ?
ଆଜି ଆପଣ ମାନଙ୍କର ରାଜା ଏନ୍ତା ଗୁଟେ ଘୋଷଣା କରବା, ଯେନ୍ଟା ଶୁନିକରି ଆପଣ ମାନକୁ ମାସେ ମାସେ ତକ ଝାଡ଼ା ନାଇଁ ଲାଗେ।
ମହାରାଜ, ତମର ଲେଖା ମହାରାଜ ଦୁନିଆ ଥି କାହିଁ ନାଇଁ ନ।
ହେଥିର ଲାଗି ମୁଇଁ ଘୋଷଣା କରୁଛେଁ, ATM ରୁ ଆଗକେ ଚାଉଲ ପାଇବ।
ମହାରାଜ, ଚାଉଲ କେନ୍ତା କରି ବାହାରବା? ପଇସା ବାହାରସି କାଏଁ ଯେ ହୋ?
ମହାମନ୍ତ୍ରୀ, ପଇସା ଯେନ୍ତା ବାହାରସି, ଏଥର ଚାଉଲ ହେନ୍ତା ବାହାରବା।
ଚାଉଲ ଆର୍ ପଞ୍ଚାୟତ କେ ନେଇ ଯିବାର କେ ନାଇଁ ପଡେ, ନାଇଁ ମହାରାଜ?
ସଭେ ATM କେ ଚାଉଲ ନେଇ ଯିବ।
ଆମର ରାଜ୍ୟରେ ଆପଣଙ୍କର ଲେଖା ମହାରାଜ ପାଇକରି ଆମେ ଧନ୍ୟ ହେଲୁ।
ଆର୍ କାଣା ଘୋଷଣା କରବେ ମହାରାଜ, କରୁନ୍।
ଆଗକେ କେହି ବାକି ନି ରୁହ, ସଭେ ଚାଉଲ ପାଇବ। ଖାଲି ସରକାରିଆ ଚାକରିଆ ମାନେ ନାଇଁ ପ, ନାହେଲେ ସଭେ ପାଇବ। ବୁଝଲ କି ନି? ଚାଉଲ ପାଇଲେ ଆରାମ ସେ ରାନ୍ଧି ରାନ୍ଧି ଖାଇବ।
ମହାରାଜ, ତମେ ହଉଛ ଆକ୍ଚୁଆଲି ଗରିବର ଭଗବାନ।
ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରେଇଛନ୍ କି ନି? ନି କରେଇ ବେଲେ କରେଇ ନଉନ୍, 3 ମାସ ବଢେଇ ଦେଲୁ।
ମହାରାଜ କହିଲେ ATM ରୁ ଚାଉଲ ପାଇବେ, କେଡେ ବଡ କଥା। ଆର୍ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରେଇ ନଉନ୍।
ଯାର ରାସନ କାର୍ଡ ଥି ଆଧାର କାର୍ଡ ଲିଙ୍କ ନାଇଁ ନ, ସେ ଖାଲି କରବା। ଯାରଟା ଲିଙ୍କ ହେଇକରି ଅଛେ, କରବାର ଦରକାର ନାଇଁ ପଡେ।
ATM ରୁ ଚାଉଲ ମିଲବା, ଆର୍ ପଞ୍ଚାୟତ କେ ଯିବାର ନି ପଡେ। ଆମର ଗେଫୁପାଲି ମହାରାଜ କି ଜୟ ହୋ।
ଆରେ ପିନ୍ଧମା ଉଡ଼ମା ସମ୍ବଲପୁରୀ, ନାଚମା ଗାଏମା ସମ୍ବଲପୁରୀ।
ଓଏ ବୋ ଦଦା, ଦୁନିଆ ଥି ତୁଇ ଏକଲା କାଏଁ ଛୁଆ ଜନମ କରିଛୁ? ତୋର ଛୁଆ ବାପା, ବାପା, ବାପା ବୋଲୁଛେ ବୋ।
ଏ ବାପା ଗୋ, ଶୁନ ତ, ଇଏ ମତେ କାଣା କହୁଛେ, ମୁଇଁ ପରେ ତାକେ ବାପା, ବାପା। ହଏ ବୋ, ଏ ବାମୁଡ଼ିଆ ଚୋର, ବାଙ୍ଗର ବୁଠି, ମୋର୍ ଛୁଆକେ କାଣା ଶିଖଉଛୁ ବେ?
ହଏ ବୋ ଦଦା, ମୁଇଁ କିଛି ନାଇଁ କହି ତ।
ଓ ଏ ପିଲା, ତୋର ପୁତୁରା ଆଇବା ରେ ବାବା, ତୋର ପୁତୁରା ଆଇବା।
ଏ ପିଲା, ତୋର ଶ୍ୱଶୁର ଆଇବା, ଇତାର କଥା କାହିଁ ବିଶ୍ୱାସ କରୁଛୁ? ଇଟା ପାଗଲଟା, ବହିଆଟା। ହଏ ବୋ, ମୋର୍ ଶ୍ୱଶୁର ବୁଢ଼ା ଆଇବା ବୋଲି ତ କହଲ, ହେଲେ ପଛେ କାଣା?
Everybody wants what they can't have.
ଇ ଶଲା କୁକୁର ଆଦମୀ ମତେ ଇଂଲିଶ ଥି ହୁଡୁଛେ। ଆନ ବେ ବାଙ୍ଗରୁ, ଏଇ ବାଣ୍ଡି ଆନ, ଏ ମାଝି, ବାଣ୍ଡି ଆନ, ଏ ବାଙ୍ଗରୁ ଦୌଡ଼ାନ, ପୁରା ବାନ୍ଧି ଦେମା ଇଟାକେ।
ହଇ ବୋ ଦଦା, ନାଇଁ ହୁଡ଼ିବ, ନାଇଁ ହୁଡ଼ି ତତେ।
ହଏ ବୋ, ଏ, ମତେ ଇଂଲିଶ ଥି ହୁଡ଼ିକରି ପଲାଲ, ପଲ। ଏ ବା, ସକାଲ ପାଇଗଲା। ଆସୁ, ଆସୁ, ଆଜି ଦେଖମି ମୋର୍ ଶ୍ୱଶୁର ବୁଢ଼ା। ଏନ୍ତା ହିସାବେ ଖାନା ପିନା ଦେମି, ହଗିରି ଗଡୁ ଧରିକରି ସିଧା ଘରକେ ପଲେଇ ଯିବା।